ଆଖିରେ ଆଖି ସ୍ୱପ୍ନ ନେଇ ପଞ୍ଚବଟୀ ଜଙ୍ଗଲ ଛାଡ଼ି ଚାଲି ଆସିଥିବା ଏ ଝିଅଟା ଆଜି ତମ ଘର ପଞ୍ଚବଟୀରେ ଚୋରି ହେଇଯିବ ବୋଲି।
ପୁଣ୍ୟର ସଂସାରେ ପାପର ମଣିଷ ସତୀର ଦେହରେ ଆଙ୍କିଲା କଳଙ୍କର ଦାଗ, କଳଙ୍କର ଦାଗ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟଂ, ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟେ ସକଳ କାର୍ଯ୍ୟେଷୁ ମାଧବ, ସକଳ କାର୍ଯ୍ୟେଷୁ ମାଧବ, ସକଳ କାର୍ଯ୍ୟେଷୁ ମାଧବ।
ଏ ବୋହୂ, ଆଲୋ ଭାଉଜଙ୍କୁ ଏଠି ତାଙ୍କର କେହି ବି ଦେଢ଼ଶୁର ନାହାନ୍ତି, କେବଳ ଶାଶୁ, ଶ୍ୱଶୁର ଆଉ ଦିଅର। ତେଣୁ ଏବେ ମୁଣ୍ଡରୁ ଓଢ଼ଣାଟାକୁ ଟେକନ୍ତୁ ଆଉ ତାଙ୍କ ସୁନ୍ଦର ମୁହଁଟା ଆମେ ସମସ୍ତଙ୍କୁ ଦେଖାନ୍ତୁ।
ମୋ ସୁନା ନାକି ବୋଉର ମୁହଁ ଟିକେ ଦେଖିବା।
ସ୍ୱପ୍ନ ରାଇଜର ରାଜଜେମା ସୁନୟନା ଅନୁପମା, ମୋ ହୃଦୟରେ ବଜିଲୁ ସାରେ ଗାମା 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 ସାରେ ଗାମା।
ବାପା, ଭାଇର ବାହାଘର ସିନା ହେଇଗଲା, ହେଲେ ଚୌଧୁରୀ ଘରର ବାହାଘର ଚତୁର୍ଥୀ ଭୋଜିଟା ପୁରା ଯେମିତି ଧୁମଧାମରେ ହବ। ଆଉ ଏ ଖୁସି ଖବରଟା ମୁଁ ସମସ୍ତଙ୍କୁ ଜଣେଇ ଦେଇ ଆସିଛି, ସାଙ୍ଗେ ସାଙ୍ଗେ ଜଣେଇ ଦେଇ ଆସିଛି।
ହେ ତାରିଣୀ, ଆରେ ଆମ ଝିଅ ସିନା ଆମ ପାଖରୁ ଦୂରେଇଗଲା, ହେଲେ ତମେ ଜମା ମନ ଦୁଃଖ କରନି। ଭଗବାନ ଆମ ପାଖକୁ ଆଉ ଗୋଟିଏ ଝିଅ ପଠେଇଦେଲେ।
ସତରେ ମା, ତୋର ଯେତେ ପ୍ରଶଂସା କଲେ ବି ଅଭାବ ରହିବ, କାହିଁକି ନା ମୋ ପୁଅ ସାଙ୍ଗରେ ତୋର ଯଦି ଠିକ ସମୟରେ ଦେଖା ନ ହେଇଥାନ୍ତା, ଦୋଷ ନ କରି ବି ମୋ ପୁଅକୁ ପୋଲିସ ବାନ୍ଧି ନେଇଥାନ୍ତା, ତାକୁ ଜେଲ୍ କି ଫାଶୀ ହେଇଥାନ୍ତା, ସେ କଥା ସେଇ ଭଗବାନଙ୍କୁ ଜଣା। ହେଲେ ତୁ ଠିକ ସମୟରେ ମୋ ପୁଅ ସହିତ ଦେଖା ହେଲୁ ବୋଲି ମୋ ପୁଅ ଆଜି ନୂଆ ଜୀବନ ପାଇଗଲା। ଆଉ ମୋ ମନ କହୁଛି, ତୋ ପାଦ ଏ ଘରେ ପଡ଼ିଲାଣି ମାନେ ମୋ ଘରର ସବୁ ସମସ୍ୟା ଧୀରେ ଧୀରେ ସମାଧାନ ହେଇଯିବ।
ହ୍ୟାଲୋ, କୋଉଠି ଆକ୍ସିଡେଣ୍ଟ ହେଇଛି?
ଆକ୍ସିଡେଣ୍ଟ?
ତୁ କୋଉଠି ଅଛୁ? ଆରେ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚୁ ପହଞ୍ଚୁ। ସୁଜନ ଆକ୍ସିଡେଣ୍ଟ ହେଇଯାଇଛି। ତମେ ଏଠି ଥାଅ, ଆମେ ସାଙ୍ଗେ ସାଙ୍ଗେ ମେଡିକାଲ ଆସୁଛୁ।
ହେ ଭଗବାନ, ତମେ ଏ କଣ କଲ ପ୍ରଭୁ? ଏ ଘରେ ପାପ ନରକଣ ଏତେ ବଡ଼ ଦୁର୍ଘଟଣା ଘଟେଇଦେଲ। ଯୋଉ ଶାଶୁ ଶ୍ୱଶୁର ମତେ ପ୍ରଶଂସା କରୁଥିଲେ, ସେମାନେ ମତେ ଘୃଣା କରିବେ। ଯୋଉମାନେ ମତେ ଠାକୁରାଣୀ ବୋଲି କହୁଥିଲେ, ସେମାନେ ଡାହାଣୀ ବୋଲି କହିବେ। ଏ ହତଭାଗୀ ଝିଅଟାକୁ ସାହାଯ୍ୟ କର ପ୍ରଭୁ। ସୁଧାକୁ ଭଲ କରିଦିଅ ପ୍ରଭୁ, ଏ ସୁଧାକୁ ଭଲ କରିଦିଅ, ଭଲ କରିଦିଅ ସୁଧାକୁ।
ମୋ ପାଇଁ ବ୍ୟସ୍ତ ହଉନି, ମୋର କିଛି ବି ହେଇନି।
କିନ୍ତୁ ତମର ଆକ୍ସିଡେଣ୍ଟ ହେଇଛି ବୋଲି ତୋ ଭାଇଙ୍କ ପାଖକୁ ଫୋନ ଆସିଥିଲା?
ମୁଁ ମିଛରେ ଫୋନ କରିଥିଲି। ସମସ୍ତେ ଘରୁ ଚାଲିଯିବେ, ଘରଟା ସୁନସାନ ହେଇଯିବ।
କିନ୍ତୁ ମିଛ କହିବାର ଉଦ୍ଦେଶ୍ୟ?
ଶୁଣିଛି, ପୁରୁଷ ଜୀବନରେ ନାରୀର ପ୍ରଥମ ସ୍ମୃତି କେବେ ବି ବାସି ହୁଏନି। ଅନ୍ୟ କାହାରି ଆଖିକୁ ସେ ଶୀତଳ ବହ୍ନିର ଶିଖା ଦେଖା ନ କଲେ ବି ଛାତି ଭିତରେ ଯନ୍ତ୍ରଣା ସୃଷ୍ଟି କରେ।
ମାନେ?
ଅଭିନୟ ଜୀବନରେ ମୁଁ ତମକୁ ଭଲ ପାଇ ଆସିଛି, ମ୍ୟାରେଜ କରିବା ପାଇଁ ବି ବାରମ୍ବାର ପ୍ରସ୍ତାବ ଦେଇଛି, ହେଲେ ତମେ ଏଣୁ ତେଣୁ କହି ମୋ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛ। ହେଲେ ଆଜି ମୋ ଭାଇକି ବାହା ହେଲ କେମିତି?
ଭାଇଙ୍କ ବାହା ପାଇଁ ମୋ ପରିସ୍ଥିତି ମତେ ବାଧ୍ୟ କରୁଛି। ତା ଛଡ଼ା ମୁଁ ତମକୁ ଅନେକ ଥର କହିସାରିଛି, ମୁଁ ତମକୁ ଭଲ ବନ୍ଧୁ ଭାବରେ ଦେଖିଛି, ଭଲ ସଖା ଭାବରେ ଦେଖିଛି, ଭଲ ବନ୍ଧୁ ଭାବରେ ମୁଁ ତମକୁ ଦେଖିଛି।
ମୋ ପରିସ୍ଥିତିକୁ ମତେ ଦୁଷ୍ଟ ହେବାକୁ ବାଧ୍ୟ କରିଛି। ତମକୁ ମୁଁ ମୋ ଭାଉଜ ରୂପରେ ଦେଖି ସାରିଲା ପରେ ମୋ ଛାତି ଭିତରେ ଜଳୁଛି କାମନାର ନିଆଁ। ତେଣୁ ମୋର କେବଳ ତମେ ଦରକାର, ତମେ।
ମୁଁ ତମ ବଡ଼ ଭାଉଜ ସୁଧା, ମୁଁ ତମକୁ ହାତ ଯୋଡ଼ିଛି, ମତେ ଛାଡ଼ିଦିଅ। ମୁଁ ତମ ଭାଉଜ।
ମୁଁ ତମ ଦେହରେ ଆଜି ଏମିତି ନିଆଁ ଲଗେଇଦେବି ଯେ ତମେ ଯେମିତି ଆଉ କାହାର ବି ହେଇପାରିବନି। ମଞ୍ଚ ଉପରେ କେଇ ଘଣ୍ଟା ଅଭିନୟ କଲାବେଳେ ତମେ ଯେମିତି କାହାର ପ୍ରେମିକା କି କାହାର ସ୍ତ୍ରୀ ହେଇଥାଅ, ହେଲେ ଆଜିଠାରୁ ତମେ ଆଉ ମୋ ପ୍ରେମିକା ହେଇପାରିବନି କି ମୋ ଭାଇର ସ୍ତ୍ରୀ ବି ହେଇପାରିବନି। ତମ ଦେହରେ ମୁଁ ଆଜି ଏମିତି ଦାଗ ଲଗେଇଦେବି ଯେ ତମେ ଯେମିତି ମୋ ଭାଇକି ଦେଖିଲେ ଡରିବ ଆଉ କାନ୍ଦି କାନ୍ଦି ଚିତ୍କାର କରି କହିବ, ସୀତା ଚୋରି ହେଲା ପଞ୍ଚବଟୀରୁ।
ନାଇଁ ସୁଧା, ମୁଁ ତମକୁ ହାତ ଯୋଡୁଛି, ମତେ ଅପବିତ୍ର କରିଦିଅ ନା। ଏ ଅପବିତ୍ର ଦେହକୁ ନେଇ ମୁଁ ତ ଭାଇଙ୍କ ସାଙ୍ଗରେ ସଂସାର କରିପାରିବିନି। ସୁଧା, ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ, ଛାଡ଼ି।
କଣ ହେଇଛି? ବୋହୂ କାନ୍ଦୁଛି।
ହଁ ତ, ବୋହୂ କାନ୍ଦ ଶୁଣୁଛି। କଣ ହେଇଛି?
ଭିତରେ କବାଟ ଦିଆହେଇଛି।
ଭାଙ୍ଗିଦବ କଣ? ଭାଙ୍ଗିଦବା। ଓ ଚୁପ କାହିଁକି? ଛୋଟ ପିଲା ଭଳିଆ। ଆଉ ଆମେ ତୋତେ ମେଡିକାଲରେ ଖୋଜୁଛୁ, ଅଥଚ ତୁ ଘରେ ବୋହୂ ପାଖରେ।
ବୋହୂର କଳି କଳି କାନ୍ଦରୁ କଣ କିଛି ବୁଝିପାରୁନ? କିଛି ବୁଝିପାରୁନ ତମେ? ସୁଧା।
ଆରେ, କଣ ହେଇଛି? ସେ କାନ୍ଦୁଛି କାହିଁକି? କଣ ହେଇଛି କଣ? ତମେ କାନ୍ଦୁଛ କାହିଁକି?
ସେଦିନ ଲକ୍ଷ୍ମଣ ସୀତା ମାକୁ ଉଦ୍ଧାର କରିବା ପାଇଁ ରାମଙ୍କ ସାଙ୍ଗରେ ଯୁଦ୍ଧ କରିବାକୁ 14 ବର୍ଷ ବନକୁ ଯାଇଥିଲେ। ଆଉ ଏ ଯୁଗର ଲକ୍ଷ୍ମଣ ସୀତା ମାକୁ ଅସତୀ ସଜେଇ ଦେଲେ। ମୁଁ କେତେ ନେହୁରା ହେଲି, କେତେ କାକୁତି ମିନତି ହେଲି, ହେଲେ ସୁଧା ମୋ କଥା କିଛି ବି ଶୁଣିଲେନି। ମୋ ସଂସାର ଆରମ୍ଭ କରିବା ପୂର୍ବରୁ ସିଏ ମୋ ସଂସାରକୁ ଭାଙ୍ଗି ଦେଲେ।
ନୟତି ରାମ ଅଛି, ନା ଅଛି ଲକ୍ଷ୍ମଣ, ନା ଅଛି ତିନି ଗାର, ନା ଅଛି ରାବଣ। କାହାଣୀ ବଦଳି ଯାଏ, ଚରିତ୍ର ବଦଳି ଯାଏ। ଆଉ ଗୋଟେ ରାମାୟଣ ଲେଖା ହୁଏ ଏଇ ମାଟିରେ। ସୀତା ଚୋରି ହେଲା ପଞ୍ଚବଟୀରେ, ସୀତା ଚୋରି ହେଲା ପଞ୍ଚବଟୀରେ।
ଦିମାଗ ଖରାପ। ମିଛ ଆକ୍ସିଡେଣ୍ଟ କଥା କହି ଆମକୁ ମେଡିକାଲକୁ ଢୁକେଇ ଦେଲୁ। ଘରେ ବୋହୂଟାକୁ ଏକୁଟିଆ ପାଇ ତାକୁ ତ ଅଶାନ୍ତି ସଜେଇ ଦେଲୁ। କାହିଁକି ଏମିତି କଲୁ ଏ?
ଭୁଲ କରିବା ପାଇଁ ସେ ମତେ ବାଧ୍ୟ କଲେ। ବାପା,
ମାରିଦେବେ ତତେ।
ମାରିଦେବ ନା କଣ?
ମୁଁ ତତେ ଆଦେଶ ଦଉଛି, ଏଇଟା ମୋ ବଂଶ ପାଇଁ କଳଙ୍କ, ଏଇଟାର ବଞ୍ଚି ରହିବାର ଅଧିକାର ନାହିଁ। ମାରିଦେ, ମାରିଦେ ତାକୁ, ତା ତଣ୍ଟି ଚିପି ଶେଷ କରିଦେ। ଏଠି ଠିଆ ଚାଲିଛି କଣ? ସେ ପୁରା ତୋ ସ୍ତ୍ରୀର ଇଜ୍ଜତ ନେଇଛି। ମାର ରାଧେ, ମାର।
ମାରିଦେବି ତାକୁ। ସେ ମୋ ସ୍ତ୍ରୀର ସର୍ବନାଶ କରିଛି, ତାକୁ ଛାଡ଼ିବିନି। ଜୀବନରୁ ମାରିଦେବି, ମାରିଦେବି। କେମିତି ମାରିବି ବାପା? ସୁଧା ପରା ମୋ ସାନ ଭାଇ। ମୁଁ ତାକୁ ମାରିପାରିବିନି।
ଏ, ତୁ ଗୋଟେ ଅଯୋଗ୍ୟ ସ୍ୱାମୀ। ସ୍ତ୍ରୀକି ଯଦି ସୁରକ୍ଷା ଦେଇ ନ ପାରିବ, ତାହେଲେ ବାହା ହଉଥିଲୁ କାହିଁକି? ଆରେ, ସାନ ଭାଇ କହି ତୁ ତାକୁ କ୍ଷମା କରିଦେଇପାର, ହେଲେ ମୁଁ ତାକୁ କ୍ଷମା କରିବିନି। ଏବେ ମୁଁ ପୋଲିସ ଷ୍ଟେସନକୁ ଫୋନ କରିବି ଏବେ।
ଏଇ ବାପା, ପୋଲିସ ଫୋନ କରିବି।
ହ୍ୟାଲୋ, ହ୍ୟାଲୋ।
ବାପା।
ହ୍ୟାଲୋ, ପୋଲିସ ଷ୍ଟେସନ, ଶୀଘ୍ର ମୋ ଘରକୁ ଆସନ୍ତୁ ସାର୍, ପ୍ଲିଜ, ପ୍ଲିଜ, ଶୀଘ୍ର।
କଣ କଲ ବାପା? ଆମ ଘରର ଇଜ୍ଜତକୁ ତମେ ଦାଣ୍ଡରେ ନିଲାମ କରିବ ନା କଣ?
ମୋ ଘରର ଇଜ୍ଜତ ହଉଛି ମୋ ବୋହୂ। ମୋ ବୋହୂର ଇଜ୍ଜତ ଚାଲିଗଲା ଯେତେବେଳେ, ମୋ ଘରର ଇଜ୍ଜତ ରହିଲା କୋଉଠି?
କାହିଁକି ପାଟି କରୁଛ ବାପା? ଟିକେ ଚୁପ୍ ହେଇଯାଅ। ଏଇ ଘଟଣାକୁ ସମସ୍ତେ ଭୁଲିଯାଅ, ଭୁଲିଯାଅ ଏ ଘଟଣା।
ତୁ ଚୁପ୍ ହେଇଯା। ଆରେ, ଏଇଟା ଘଟଣା ନୁହେଁ, ଏଇଟା ହଉଛି ଗୋଟେ ଦୁର୍ଘଟଣା। ଶ୍ରେୟା ପର ଝିଅ ବୋଲି ଆମେ ସମସ୍ତେ ଚୁପ୍ ହେଇଯିବା। ଏଇ ଘଟଣା ଯଦି ମୋ ଝିଅ ଜୀବନରେ ଘଟିଥାନ୍ତା, ତାହେଲେ ତୁ ଚୁପ୍ ହେଇ ରହିପାରିଥାନ୍ତୁ? ଆରେ, ଆମେ ଯଦି ଚୁପ୍ ହବା, ମୋ ବୋହୂ ନ୍ୟାୟ ପାଇବ କେମିତି?
ତୋ ବୋହୂକୁ ମୁଁ ନ୍ୟାୟ ଦେବି ଲୋ ବୋହୂ। ମୋ ସାନ ଭାଇ ଦ୍ୱାରା ଧର୍ଷିତା ହେଇଥିବା ମୋ ସ୍ତ୍ରୀକୁ ମୁଁ କେବେ ବି ଭୁଲ ବୁଝିବିନି। ସେଇଠି ରହିବ, ଏଇ ଘରେ ରହିବ, ମୋରି ସ୍ତ୍ରୀ ହେଇ ରହିବ। ସେଦିନ ସାଗର ମନ୍ଥନରୁ ମିଳିଥିବା ହଳାହଳ ବିଷକୁ ଯେମିତି ଭଗବାନ ଶଙ୍କର ପାନ କରିଥିଲେ, ମୋ ସାନ ଭାଇର ସବୁ ଭୁଲକୁ ମୁଣ୍ଡରେ ମୁଣ୍ଡେଇ ମୁଁ ସବୁଦିନ ପାଇଁ ଚୁପ୍ ହେଇଯିବି। ଶ୍ରେୟା, ତମେ ବି ଚୁପ୍ ହେଇଯାଅ। ତମେ ବି ସବୁଦିନ ପାଇଁ ଚୁପ୍ ହେଇଯାଅ।
କାହିଁକି ଏ ଦୁର୍ବଳତା ରାଧେ? କାହିଁକି ଏ ସ୍ୱାର୍ଥପରତା? ନିଜ ସ୍ତ୍ରୀ ଇଜ୍ଜତ ଚାଲିଗଲା ପରେ ତମେ ଚୁପ୍ ରହିବାକୁ କହୁଛ? ନିଜ ଭାଇ ବୋଲି ତମେ ତାକୁ କ୍ଷମା କରିଦେଲ, ତମେ ତମ ନିଜକୁ ବୁଝେଇଦେଲ, ହେଲେ ମୁଁ ମୋ ନିଜକୁ କେମିତି ବୁଝେଇବି?
ବୁଝେଇ ଦିଅ ଶ୍ରେୟା, ବୁଝେଇ ଦିଅ। ସେଦିନ ବିଷ୍ଣୁଙ୍କ ଦ୍ୱାରା ଅସତୀ ହେଇଥିବା ତୁଳସୀ ଯେମିତି ନିଜକୁ ବୁଝେଇ ଦେଇଥିଲେ, ତମେ ବି ସେମିତି ନିଜକୁ ବୁଝେଇ ଦିଅ ଶ୍ରେୟା।
ଏ ରାଧେ, କାହିଁକି ଶାସ୍ତି ଦେଇପାରୁନୁ, ସେଇଠି ବୁଝିଯିବା ପାଇଁ କହୁଛୁ? ତୋର ସ୍ୱାମୀ ହବାର ଯୋଗ୍ୟତା ନାହିଁ। ମୁଁ ଭଗବାନଙ୍କୁ ଗୁହାରି କରୁଛି, କୋଉ ଜନ୍ମରେ ତୋତେ ସ୍ତ୍ରୀ ନ ମିଳୁ, କାହିଁକି ନା ସବୁ ଜନ୍ମରେ ତୋ ସ୍ତ୍ରୀ ତୋ ସ୍ତ୍ରୀକୁ ତୋ ସାନ ଭାଇକୁ ଦାନ କରିଦବ। ଏ ରାଧେ, ଆରେ କାହିଁକି ଏମିତି ବିଚାର କଲୁ ରାଧେ? କାହିଁକି ଏମିତି ବିଚାର କଲୁ?
ବାପା, ପୁରାଣରେ ରଘୁ ବୋଲି ଜଣେ ରାଜା ଥିଲେ। ତାଙ୍କର 99 ରାଣୀ ଥିଲେ। ଦିନେ ଜଣେ ବ୍ରାହ୍ମଣ ଆସି ତାଙ୍କ 99 ରାଣୀକୁ ଦାନରେ ମାଗିଲେ। ରଘୁରାଜା କଣ କଲେ ଜାଣିଛ? 99 ରାଣୀକୁ ହସି ହସି ଦାନ କରିଦେଲେ। 99 ରାଣୀକୁ ଦାନ କରିସାରିଲା ପରେ ତାଙ୍କ ବଂଶ ସୂର୍ଯ୍ୟ ବଂଶରେ ପରିଣତ ହେଇଗଲା। ମୋର ଏତେ ବଡ଼ ଲୋଭ ନାହିଁ ବାପା, ମତେ ମୋ ସାନ ଭାଇ ଦରକାର ବାପା। ମୋ ସାନ ଭାଇ ପାଇଁ ମୁଁ ସବୁ କିଛି କରିପାରିବି।
ବାରେ ସ୍ୱାମୀ, ବାह ବାହ! ଆରେ, ଯୋଉ ଭାଇ ତୋ ସ୍ତ୍ରୀର ଇଜ୍ଜତ ନେଇଗଲା, ତା ପ୍ରତି ତୋର ଏତେ ଭଲ ପାଇବା। ଆଜି ତୋଠୁ ତୋ ସୁଖ ଛଡ଼େଇ ନେଲା, କାଲି ତୋଠୁ ତୋ ଜୀବନ ମାଗି ନବ।
ସୁଧା, ପୋଲିସ ଆସୁଛି, ତୁମେ ପଳା, ମୁଁ ଅଛି, ମୁଁ ଅଛି।
ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି।
ଏ ଘରୁ ଫୋନ୍ ଯାଇଥିଲା।
ନମସ୍କାର।
ଆରେ, ସେଦିନ ପଞ୍ଚବଟୀରେ ମୁଁ ତମ ଘରକୁ ଗୋଟେ ଆସାମୀ ଖୋଜି ଖୋଜି ଯାଇଥିଲି।
ଆଜ୍ଞା।
ହଁ, ଦେଖ, ଏ ଟାଉନକୁ ଟ୍ରାନ୍ସଫର ହେଇସିଲା ପରେ ବର୍ତ୍ତମାନ ତମ ଘରକୁ ଆସିବାକୁ ପଡ଼ିଲା। ଆଚ୍ଛା, ଆସାମୀ କୋଉଠି?
ଘର ଭିତରେ ଅଛି ଅଫିସର, ତାକୁ ଆରେଷ୍ଟ କରି ନେଇ ଯାଆନ୍ତୁ।
ଓକେ।
କଣ କଲ ବାବା? ଏତେ ବୁଝେଇଲା ପରେ ବି ତମେ ବୁଝିଲନି। ପ୍ଲିଜ, ତମେ ପୋଲିସ ପାଖରେ କିଛି କହିବନି। ତମେ ଯଦି ପୋଲିସକୁ କହିଦେବ, ତାହେଲେ ମୋ ସାନ ଭାଇକୁ ଜେଲ କି ଫାଶୀ ହେଇଯିବ। ତମେ କିଛି କହିବନି।
ମୁଁ ଚାହୁଁଛି ସେଇଆ ହଉ। ଯିଏ ମତେ ହସନ୍ତି ସଜେଇ ଦେଇଛି, ତାର ଏ ଦୁନିଆରେ ବଞ୍ଚି ରହିବାର ଅଧିକାର ନାହିଁ। ତାକୁ ଫାଶୀ ହେଇଯିବା ଦରକାର, ଫାଶୀ ହେଇଯିବା ଦରକାର ତାକୁ।
ଠିକ ଅଛି, ଏଇଟା ଯଦି ତମର ଶେଷ କଥା, ତାହେଲେ ମୋ ଶେଷ କଥା ବି ଶୁଣ। ମୋ ସାନ ଭାଇ ଯଦି ଜେଲକୁ ଯିବ, ତାହେଲେ ମୋ ଶବ କୋକେଇରେ ମଶାଣିକୁ ଯିବ।
କଣ ହେଇଛି ସାର୍? ଆପଣ ତାକୁ ଆରେଷ୍ଟ କରୁଛନ୍ତି କି? କଣ କରୁଛନ୍ତି ସିଏ?
ତମ ଶ୍ୱଶୁର ଫୋନ କରି କହିଲେ ଏ ଅମଣିଷ ତାଙ୍କ ବୋହୂର ଇଜ୍ଜତ ନେଇଛି, ଆଉ ସେଇ ଅପରାଧରେ ପୋଲିସ ସୁଧାକୁ ଆରେଷ୍ଟ କରୁଛେ।
ମୋ ଶ୍ୱଶୁର ଆପଣଙ୍କୁ ମିଛ କହିଛନ୍ତି। ସୁଧା ମୋ ଇଜ୍ଜତ ନେଇନାହାନ୍ତି।
ମୋ ବୋଉ କଥା ଶୁଣନ୍ତୁ ନା ଅଫିସର, ଏ ବେଇମାନଟାକୁ ବଞ୍ଚେଇବା ପାଇଁ ମୋ ବୋଉ ମିଛ କହୁଛି।
ନାଇଁ ସାର୍, ମୋ ଶ୍ୱଶୁର ଆପଣଙ୍କୁ ମିଛ କହୁଛନ୍ତି। ମୁଁ ଯାହା କହୁଛି ଆପଣଙ୍କୁ ସତ କହୁଛି। ମୁଁ ବୁଝିପାରୁନି ମୋ ଶ୍ୱଶୁର ମୋତେ କାହିଁକି ବଦନାମ କରିବାକୁ ବସିଛନ୍ତି।
ମ୍ୟାଡ଼ାମ, ଯାହା କହୁଛନ୍ତି ଭାବୁଛନ୍ତି କହୁଛନ୍ତି ତ? ଏମିତି ହେଲେ ବଳାତ୍କାରୀ ଖସିଯିବ, ଆଉ ମୁଁ ଚାହୁଁଛି ବଳାତ୍କାରୀ ଫାଶୀ ପାଉ।
ଓହୋ, ମୋ ଇଜ୍ଜତ ଯାଇଛି ତେବେ ମୁଁ ବଦନାମ କାହିଁକି ହେବି?
ଠିକ ଅଛି, ତମେ ଯେତେବେଳେ ମନା କରୁଛ ତମର ଇଜ୍ଜତ ଯାଇନି, ପୋଲିସ ସୁଧାକୁ ଆରେଷ୍ଟ କରିବ କାହିଁକି? ଏକ୍ସକ୍ୟୁଜ ମି ସାର୍, ଆପଣଙ୍କ ବୟସକୁ ସମ୍ମାନ ଦେଇ ମୁଁ ଆଜି ଏଠି ଚାଲି ଯାଉଛି। ତା ନହେଲେ ଇନ୍ସପେକ୍ଟର ଦେବକୁ ଆପଣ ଠିକ୍ ଚିହ୍ନିଥାନ୍ତେ। ଫର୍ଦର ଏମିତି ଭୁଲ କରି ପୋଲିସର ସମୟ କେବେ ବି ନଷ୍ଟ କରିବେନି। ଆସୁଛି।
ବୋହୂ, ତୋ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଥିଲା, ତୁ ସତ କହିବୁ। ହେଲେ ବୁଢ଼ା ମଣିଷଟାକୁ ମିଛୁଆ ମଣିଷ ସଜେଇ ଦେଲୁ।
ମତେ ଭୁଲ ବୁଝନ୍ତୁନି ବାପା। ମୁଁ ଯଦି ମିଛ କହିନଥାନ୍ତି, ତାହେଲେ ମତେ ସାରା ଜୀବନ ବିଧବା ହବାକୁ ପଡିଥାନ୍ତା। ମୋ ବିଧବା ରୂପକୁ ଦେଖି ତମେ କଣ ସହି ପାରିଥାନ୍ତ?
ନା, ସହିପାରିନଥାନ୍ତି, କେବେ ସହିପାରିନଥାନ୍ତି, କେବେ ସହିପାରିନଥାନ୍ତି। ହେ ରାଧେ, ତୋ କଥା ଭାବିଲା ବେଳକୁ ମତେ ଲାଜ ଲାଗୁଛି। ତୋ ଭଳି ପୁଅର ବାପା ଆଉ ମାଙ୍କର ମୁଁ ମରି ଯାଇଥିଲେ ବହୁତ ଭଲ ହେଇଥାନ୍ତା।
ଓରେ ରାଧେ,
ଆରେ, ତୋ ହେତୁ ପାଇଲା ବେଳକୁ ଯଦି ମୁଁ ମରିଯାଇଥାନ୍ତି, ତୋ ଭଳି ଗୋଟେ ଅଯୋଗ୍ୟ ପୁଅ ମୁହଁରୁ ମା ଡାକ ଶୁଣିବାକୁ ମତେ ପଡିନଥାନ୍ତା।
ଭଗବାନଙ୍କୁ ଗୁହାରି କରୁଛି, କୋଉ ଜନ୍ମରେ ମତେ ତୋ ଭଳି ପୁଅ ନ ମିଳୁ। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି। ଚାଲିଯା ମୋ ଆଖି ସାମ୍ନାରୁ। ଆରେ, ତୁମ ଘରକୁ ବୋହୂ ହେଇ ଆସିଥିଲୁ, ହେଲେ ମୁଁ ତୋତେ ନ୍ୟାୟ ଦେଇପାରିଲିନି। ଏ ଆଖପାଖର 10 ଖଣ୍ଡ ଗାଁର ଲୋକମାନେ ମତେ ସାପକୁ ଡାକନ୍ତି, ମୋ ନ୍ୟାୟକୁ ସମ୍ମାନ ଦିଅନ୍ତି। ହେଲେ ଆଜି ମୁଁ ମୋ ଘରେ ମୋ ବୋହୂକୁ ନ୍ୟାୟ ଦେଇପାରିଲିନି, ମୋ ବୋହୂକୁ ନ୍ୟାୟ ଦେଇପାରିଲିନି। ଏ ବୁଝିଲା, ମୋ ନିଜ କଲିଜା ମୁଁ ଶାସନ କରୁଛି। ଆରେ, ଅନ୍ୟମାନଙ୍କୁ ସଂସ୍କାର ଶିଖଉଥିବା ଏ ତାରାକାନ୍ତ ଚୌଧୁରୀ ତା ଘରେ ପିଲାମାନଙ୍କୁ ସଂସ୍କାର ଶିଖେଇ ପାରିଲାନି, ସଂସ୍କାର ଶିଖେଇ ପାରିଲାନି।
ଭାଇ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्यां द्रविणं त्वमेव, त्वमेव सर्वं मम।
ଭାଗ ମାଗେ, ଈର୍ଷା କରେ। ହେଲେ ଆଜି ଜାଣିଲି ଭାଇ ସିଏ ଯିଏ ନିଜେ ଭୋକ ଉପାସ ହେଇ ସାନ ଭାଇ ଭଉଣୀମାନଙ୍କୁ ଖାଇବାକୁ ଦିଏ। ଭାଇ ସିଏ ଯିଏ ଈଶ୍ୱରଙ୍କ ପରି ସାନ ଭାଇ ଭଉଣୀମାନଙ୍କର ସବୁ ଗୁହାରିକୁ ମନସ୍କାମନା ପୂରଣ କରେ। ମୋର ଭୁଲ ହେଇଯାଇଛି ଭାଇ, ତୁ ମତେ କ୍ଷମା କରିଦେ ଭାଇ, ତୁ ମତେ କ୍ଷମା କରିଦେ।
ମୁଁ ତୋତେ କ୍ଷମା କରିଦେଇଛି ସୁଧା, ଯା, ଭାଉଜଙ୍କୁ କ୍ଷମା ମାଗ।
ଶୁଣିଥିଲି ଭାଉଜ ମା ସମାନ, ମୁଁ ସିନା କୃତଘ୍ନ ହେଇଗଲି, ହେଲେ ତମେ ଆଜି ପ୍ରମାଣ କରିଦେଲ ଯେ ତମେ ହଉଛ ଜଣେ ଦେବୀ। ତା ନହେଲେ ମତେ ଜେଲ କି ଫାଶୀ ହେଇଯାଇଥାନ୍ତା। ମୁଁ ତ ଯୋଉ ପାପ କରୁଛି ସେ ପାପର ପ୍ରାୟଶ୍ଚିତ ନାହିଁ, ତେଣୁ ମୁଁ ତମରି ସାମ୍ନାରେ ଶୋଇପଡ଼ିଛି ଭାଉଜ। ତମେ ମୋ ବେକ ଉପରେ ପାଦ ଥୋଇ ମତେ ମାରିଦିଅ, ହୁଏତ ତମରି ହାତରୁ ମରିଗଲେ ମୁଁ ମୁକ୍ତି ପାଇଯିବି। ଆସ ଭାଉଜ, ମୁଁ ଏଇଠି ଶୋଇପଡ଼ିଛି, ତମେ ମତେ ମାରିଦିଅ ଭାଉଜ, ମାରିଦିଅ ତମେ ମତେ।
ମତେ ଦୂର ଛୁଇଁବା ତ ଦୂରର କଥା, ତମ ଛାଇ ଦେଖିଲେ ମତେ ପାପ ଲାଗୁଛି। ତମ ଭାଇ ତମକୁ କ୍ଷମା କରିଦେଇ ପାରନ୍ତି, କିନ୍ତୁ ଏ ଜନ୍ମ କଲେ ବି ମୁଁ ତମକୁ କ୍ଷମା କରିପାରିବିନି। ଯାଅ, ଚାଲି ଯାଅ ମୋ ଆଖି ସାମ୍ନାରୁ। ଆରେ ଚାଲି ଯାଅ କହୁଛି, ଚାଲି ଯାଅ ମୋ ଆଖି ସାମ୍ନାରୁ।
ଚାଲି ଯାଉଛି ଭାଉଜ, ହେଲେ ଗଲାବେଳେ ମୁଁ ତମ ପାଖରେ ଗୋଟେ ଅନୁରୋଧ କରିଦେଇ ଯାଉଛି। ଠାକୁରଙ୍କ ପାଖରେ ତମେ ଏତିକି ଗୁହାରି କରିବ ଯେ ମୁଁ ଯେମିତି ଶୀଘ୍ର ମରିଯାଏ।
ସୁଧା।
ହଁ ଭାଇ, ସବୁ ଜନ୍ମରେ ମତେ ତୋରି ପରି ଭାଇ ମିଳୁ, ହେଲେ ମୋ ପରି ଭାଇ ତତେ କୋଉ ଜନ୍ମରେ ବି ନ ମିଳୁ। ତୁ ଆଜି ପ୍ରମାଣ କରିଦେଲୁ ଭାଇ, ତୁ କେବଳ ମୋ ଭାଇ ନୁହେଁ, ଆଜିଠାରୁ ତୁ ହେଇଗଲୁ ମୋ ବାପା, ମୋ ବାପା ହେଇଗଲୁ ତୁ, ମୋ ବାପା।
ତମର ଏ ଅଯୋଗ୍ୟ ସ୍ୱାମୀଟା ଆଜି ସ୍ୱାର୍ଥପର ହେଇଗଲା ନା? ବାହାଘର ବେଳେ କଥା ଦେଇ ଦେଇଥିଲି ତମର ଦୋଷ ଦୋଷ କ୍ଷମା କରିବି ବୋଲି, ହେଲେ ଆଜି ତମେ ମୋର ଏଇ ଦୋଷଟିକୁ କ୍ଷମା କରିଦିଅ। ମୁଁ ମୋ ସାନ ଭାଇ ଯୋଉ ଭୁଲ କରିଛି ସେଥିପାଇଁ ମୁଁ କେବେ ବି ତମକୁ ଘୃଣା କରିବିନି କି ଅଣଦେଖା କରିବିନି, ବରଂ ସବୁଦିନ ପାଇଁ ମୁଁ ତମକୁ ଏଇଠି ରଖିବି। ଏ ସ୍ନେହା, ମୋ ସାନ ଭାଇର ଭୁଲ ପାଇଁ ମୁଁ ତମ ପାଦ ତଳେ ପଡୁଛି ସ୍ନେହା, ମୋ ସାନ ଭାଇକୁ ତମେ କ୍ଷମା କରିଦିଅ। ଆରେ ଯୋଉମାନଙ୍କୁ ମଣିଷ କରିବା ପାଇଁ ମୁଁ ପୋଷ୍ଟ ଗ୍ରାଜୁଏଟ୍ ନ କରି ପ୍ରାଇଭେଟ ଚାକିରି କଲି, ନିଜେ ନ ଖାଇ ଯୋଉମାନଙ୍କୁ ମଣିଷ କଲି, ମୁଁ ସେମାନଙ୍କୁ କେମିତି ଜେଲକୁ ପଠେଇ ଦେଇଥାନ୍ତି? ତମେ କୁହ, କେମିତି ପଠେଇ ଦେଇଥାନ୍ତି?
ମୁଁ ଜଣେ ମଞ୍ଚ ଅଭିନେତ୍ରୀ। ପ୍ରତ୍ୟେକ ରାତିରେ ମୁଁ ମଞ୍ଚରେ ଅଭିନୟ କରେ। ଭାବିଥିଲି ରାତି ସରିଗଲେ ମୋ ଅଭିନୟ ସରିଯିବ। ଭାବିଥିଲି ତୁମ ଭାଗ୍ୟ ସାଥିରେ ମୋ ଭାଗ୍ୟ ଯୋଡ଼ି ହେଇଗଲା ପରେ ମୋ ଅଭିନୟ ଜୀବନରେ ପୂର୍ଣ୍ଣଚ୍ଛେଦ ପଡ଼ିଯିବ। କିନ୍ତୁ ମୁଁ କେବେ ଭାବିନଥିଲି ତମ ଘର ମୋ ପାଇଁ ମଞ୍ଚ ପାଲଟିଯିବ ବୋଲି, ଆଉ ସେ ମଞ୍ଚରେ ମୁଁ ମରିବା ପର୍ଯ୍ୟନ୍ତ ଅଭିନୟ କରି ଚାଲିବି। କିନ୍ତୁ ଫରକ ଏତିକି, ମୁଁ ମଞ୍ଚରେ ଅସତୀ ହେଇନଥିଲି।
ଆଖିରେ ଆଖି ସ୍ୱପ୍ନ ନେଇ ପଞ୍ଚବଟୀ ଜଙ୍ଗଲ ଛାଡ଼ି ଚାଲି ଆସିଥିବା ଏ ଝିଅଟା ଆଜି ତମ ଘର।